ଆମେ ବହୁତ ଚେଷ୍ଟା କଲୁ, ଚାରିଆଡ଼କୁ ଗଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆମେ ବହୁତ thank you କହିଛୁ କି ଆମକୁ ଏତେ ଶୀଘ୍ର ଅପରେସନ୍ ଗଙ୍ଗାରେ ହେଲ୍ପ କରିକି ଆଣିଲେ। କିନ୍ତୁ ଏବେ ଅପରେସନ୍ ସରସ୍ୱତୀ ପୂରଣ କରିକି ଆମକୁ ଶୀଘ୍ର ଥଇଥାନ କଲେ। ଆମେ ବହୁତ thank you ହବୁ, ଥ୍ୟାଙ୍କଫୁଲ୍ ହବୁ ଆମକୁ ଆକୋମୋଡେସନ୍ କଲେ ଏଠି।
ଆଉ ଆମର ନିବେଦନ ଏହା ରହୁଛି ଏନ୍ଏମ୍ସିକୁ ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ କି ଆମକୁ ଯେତେ ଜଲ୍ଦି ହଉ ଆକୋମୋଡେସନ୍ କରାଯାଉ। ଆମେ 4 ମାସ ହେଇଗଲାଣି, ଏବେ ଆସିକି ଆମେ ବସିଛୁ। ଅନଲାଇନ୍ ପାଠ ଚାଲିଥିଲା, କିନ୍ତୁ ଅନଲାଇନ୍ ପାଠ ଏବେ ବନ୍ଦ ହେଇଗଲାଣି। ଆମ ସେମିଷ୍ଟର ସରିଗଲାଣି, ଆଉ ଏପର୍ଯ୍ୟନ୍ତ ଆମର ଏନ୍ଏମ୍ସି ତରଫରୁ କିଛି ରୁଲ୍ କି କିଛି ଅର୍ଡ଼ର ଆସିନି, ଯେଉଁ ଯୋଗୁଁ କି ପିଲାମାନେ ବହୁତ ଡିପ୍ରେସନ୍ରେ ଯାଉଛନ୍ତି। ଯେଉଁ ମାନେ MBBS ପଢ଼ିବା 6 ବର୍ଷ, 5 ବର୍ଷର ପାଠପଢ଼ା, କିନ୍ତୁ କମ୍ପ୍ଲିଟ୍ କରିକି ବି ଆମେ ଡିଗ୍ରୀ ପାଇପାରୁନୁ। ଆମର ଡିଗ୍ରୀ ହୋଲ୍ଡରେ ଅଛି। ବହୁତ କଷ୍ଟ ଲାଗୁଛି କି ଏତେ ପାଠ ପଢ଼ି ସାରିଲା ପରେ ବି ଆମକୁ ଏପର୍ଯ୍ୟନ୍ତ ଆକୋମୋଡେଟ୍ କରାଯାଉନି। ଆମେ NM, ଆମେ ନିଟ୍ କ୍ୱାଲିଫାଏଡ଼୍ ପିଲା। ଏହା ଭୁଲ ଧାରଣା କି ଆମେ ନିଟ୍ କ୍ୱାଲିଫାଏ କରିନୁ। ଆମେ ନିଟ୍ କ୍ୱାଲିଫାଏଡ଼୍ ପିଲା। ଆଗରୁ ବି ଢାକାରେ ପାକିସ୍ତାନର ଯେଉଁ ୱାର୍ ହେଇଥିଲା, ପିଲାମାନଙ୍କୁ ଏଇଠି ଆକୋମୋଡେଟ୍ କରାଯାଇଛି। ତ ସେମାନେ ବି ୱାର୍ ଭିକ୍ଟିମ୍ସ ଥିଲେ, ଆମେ ବି ୱାର୍ ଭିକ୍ଟିମ୍ସ। ଆମକୁ ବି ଆକୋମୋଡେଟ୍ କରାଯାଉ, ଆମକୁ ଅବଜର୍ଭ କରାଯାଉ। ଏଥିରେ କାହାର ଲସ୍ ହେବନି। ଆଉ ଜଷ୍ଟ ଖାଲି ଗଭର୍ଣ୍ଣମେଣ୍ଟର ଏତେ ନୂଆ ମେଡ଼ିକାଲ କଲେଜେସ୍ ଖୋଲି ସାରିଲାଣି, ଇଣ୍ଡିଆରେ ବି ମେଡ଼ିକାଲ କଲେଜେସ୍ର ସିଟ୍ ବଢ଼ି ସାରିଲାଣି। ଖାଲି ଆମକୁ ୱାନ୍ ଟାଇମ୍ ଆକୋମୋଡେସନ୍ ଦରକାର, ଯେଉଁ କି ଆମେ ହ୍ୟାମ୍ପର ନ ହଉ, ଆମ ପଢ଼ାପଢ଼ି ହ୍ୟାମ୍ପର ନ ହଉ, ଆମ ପାଠପଢ଼ା କମ୍ପ୍ଲିଟ୍ ହେଇପାରୁ। ମୁଖ୍ୟ ଦାବି ଏଇଆ କି ଆମକୁ ଯେତେ ଜଲ୍ଦି ଆବଜର୍ଭ କରାଯାଉ, ଆମକୁ ଭର୍ତ୍ତି କରାଯାଉ ଗଭର୍ଣ୍ଣମେଣ୍ଟ କଲେଜେସ୍ରେ, ପ୍ରାଇଭେଟ୍ କଲେଜେସ୍, ତାକି ଆମ ପାଠପଢ଼ା ସିକ୍ୟୋର ହେଇପାରୁ, ଆମ ଡିଗ୍ରୀ ଆମକୁ ମିଳିପାରୁ। ଆଗକୁ ଆଉ କିଛି ରାସ୍ତା ନାହିଁ, କାହିଁକିନା ଯେଉଁ ଆମେ ୟୁକ୍ରେନ୍ ଯିବାର ଥିଲା ବାପସ, ଆଉ ଯାଇ ହେବନି, କାହିଁକିନା ସେଠି ୟୁକ୍ରେନ୍ ଏମ୍ବାସି ବି ହଟି ସାରିଲେଣି। ସେଠି ଯିବାର ଆଉ କିଛି ପ୍ରଶ୍ନ ଉଠୁନି। ଯାହା ହେବ ଇଣ୍ଡିଆରେ ହିଁ ଏବେ ପସିବଲ୍ ହେଇପାରିବ।